କୁନ୍ଦୁରା ବ୍ଲକ ସ୍ତରୀୟ ଆମ ଏବଂ ଯୁବ ଓଡିଶା ନବୀନ ଓଡିଶା ଉଦଯାପନୀ ଦିବସ ହୋଇଯାଇଛି। କୁନ୍ଦୁରା ବ୍ଲକ ସ୍ତରୀୟ ଦୀର୍ଘ 10 ଦିନ ଧରି ଚାଲିଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଖେଳାଳିଙ୍କୁ ସମ୍ମାନିତ କରାଯାଇଥିଲା। ଉଭୟ ଯୁକ୍ତ 2 ଏବଂ ଯୁକ୍ତ 3 ମହାବିଦ୍ୟାଳୟର ହଜାର ହଜାର ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷା ରାଧା ବିନୋଦ ସାମନ୍ତରାୟ, ସମିତି ସଭ୍ୟା କନକଲତା ପେଣ୍ଠିଆ, ଏସ୍ଟିସି ଚେୟାରମ୍ୟାନ୍ ଚନ୍ଦ୍ରଶେଖର ମାଝୀ, ଉଭୟ ମହାବିଦ୍ୟାଳୟର ସଭାପତି, ପ୍ରିନ୍ସିପାଲ ଉପସ୍ଥିତ ରହିଥିଲେ। ଏଥିସହିତ ନବୀନ ସରକାରଙ୍କ ଯୁବକ ଏବଂ ଯୁବତୀମାନଙ୍କ ବିଭିନ୍ନ ଯୋଜନା ବିଷୟରେ ବୁଝାଇଥିଲେ। ଏସ୍ଟିସି ଦ୍ୱାରା ରାଜ୍ୟ ସରକାରଙ୍କ ଅନୁମତି କ୍ରମେ କୁନ୍ଦୁରାଠାରେ ଏକ ଖେଳ ପଡ଼ିଆ କରାଯିବ ବୋଲି ଜିଲ୍ଲା ପରିଷଦ ଉପ ଅଧ୍ୟକ୍ଷ ରାଧା ବିନୋଦ ସାମନ୍ତରାୟ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ କେନ୍ଦ୍ର ରାମପୁର ମୁଖ୍ୟ ଆକର୍ଷଣ, ଯାହାକି ଅନ୍ୟ କୌଣସି ସ୍ଥାନରେ ହୋଇନି ବୋଲି ମହାବିଦ୍ୟାଳୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
କିଏ ପ୍ରତିଭାର ବିକାଶ କରିବା ପାଇଁ ଏଇ ଯୋଜନା ନିଶ୍ଚିତ ଭାବରେ ଉନ୍ନତି କରାଯିବ ଏବଂ ସୁନ୍ଦର ଗୋଟେ ମଡେଲ ଖେଳ ପଡ଼ିଆ ଆପଣମାନେ ଆଗାମୀ ଭବିଷ୍ୟତରେ ପାଇପାରିବେ। ଧନ୍ୟବାଦ। କରାଯାଇଛି ଆମ ଅଞ୍ଚଳର, ଆମ ଜିଲ୍ଲାର ଏବଂ ଆମ ରାଜ୍ୟର ବା ଆମ ଦେଶର ଭବିଷ୍ୟତ ଏଇ ଡିଗ୍ରୀ।
ଚେଷ୍ଟା କରୁଛ। ଆଉ କ୍ଲୋଜିଂ ହେଲା 10-12 ଦିନ ପରେ। ଯୋଉ ଆମ ଓଡିଶା ନବୀନ ଓଡିଶା, ଯୋଉଟା ଇଣ୍ଟିଗ୍ରେଟେଡ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମ କାହିଁକି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ହାଇସ୍କୁଲଟା ଆରମ୍ଭ କରି କଲେଜ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚଲେଇଲେ। ଚଲେଇଲା ପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ କୋରାପୁଟ ଜିଲ୍ଲାର, ସାରା ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ କି ଅନ୍ୟ ରାଜ୍ୟରେ, ଭାରତବର୍ଷର କୌଣସି ରାଜ୍ୟରେ ମଧ୍ୟ ଏଇ ମାନଙ୍କର ଦୂରତା, ଯୋଉଟାକି ରିଲେସନସିପ ଥିଲା ଟିଚର ସହିତ।
ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଏହିପରି ଲୋକାମୁଖୀ ଯୋଜନା କରି ଆସିଛନ୍ତି ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଆମେ ଯେତିକି ବସିଛୁ ଆପଣମାନେ ଜାଣିଲେ ଖୁସି ହେବେ। ମୁଁ ଗୋଟେ ଆଦିବାସୀ ପରିବାରର ଝିଅ ଆସିପାରିଛି କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏଇ ମୁଁ ମହିଳା ପ୍ରେସିଡେଣ୍ଟ ଥିଲି, କଣ ମୁଁ ଜାଣିନଥିଲି, କିନ୍ତୁ ନବରଙ୍ଗପୁରରେ ପାଠ ପଢୁଥିଲି। ଏଇ ଜାଗାରେ ଆସି ମୁଁ ଏତେ ପାଖରେ ପହଞ୍ଚିଛି, କିନ୍ତୁ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମତେ ଏଇ ସ୍ତରରେ ପହଞ୍ଚିଛନ୍ତି। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ। ଭାଇ ଓ ଭଉଣୀମାନେ, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ତାପରେ ଗାର୍ଲସ କବାଡି ଟିମ୍ ଆସିବେ। ତାପରେ ଆସିବେ girls kabaddi team runner +3 second. Boys kabaddi team ଫ୍ରଣ୍ଟରେ। Second prize 7।
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର Sports and Youth Service Department ତରଫରୁ IIDP scheme ଯେଉଁ କରିଛନ୍ତି, ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତ ସେଇ ମାଧ୍ୟମରେ ଏଇ ଯେଉଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ତାର ଆଭିମୁଖ୍ୟ ହେଲା ଯେ ଯୁବ ସମାଜର ବିକାଶ କିଭଳି ଭାବରେ ହେଇପାରିବ। ତ ଏଥିରେ ବିଭିନ୍ନ ପ୍ରକାର ଖେଳକୁଦ ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ଅନେକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି ଏବଂ ୟାଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ମହାବିଦ୍ୟାଳୟରେ ପିଲାମାନେ, ଯୁବକ ଯୁବତୀମାନେ ପଢ଼ୁଛନ୍ତି, ସେମାନଙ୍କର ଯେଉଁ ପ୍ରତିଭା ରହିଛି, ସେଇ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ସୁଯୋଗ ପାଇଲେ। ୟା ସହିତ ନିଶ୍ଚିତ ଭାବରେ ତାଙ୍କର ପ୍ରତିଭାକୁ ସେମାନେ ବୁଝିପାରିଲା ପରେ ଗୋଟେ ଆତ୍ମନିର୍ଭରଶୀଳ ବା ସମୃଦ୍ଧ ହେଇପାରିଲେ ଏବଂ ସଚେତନ ହେବା ଦ୍ୱାରା ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସବୁ କରିକି ସେମାନେ ଫିଜିକାଲି ତ ଫିଟ୍ ହେଲେ, ମେଣ୍ଟାଲି ମଧ୍ୟ, ମାନେ ଏଜୁକେସନାଲି ମଧ୍ୟ ଫିଟ୍ ରହିବେ ଏବଂ ସୋସିଆଲି କେମିତି ଫିଟ୍ ହେବେ, ସମାଜର ସେବା କରିପାରିବେ।
ଏବଂ ବିକାଶ ପଥର ପଥିକ ହୋଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନୂଆ ଓ ଯୁବ ଓଡ଼ିଶା ତଥା ନବୀନ ଓଡ଼ିଶାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସେଇ ନବୀନ ଓଡ଼ିଶାର ଜଣେ ଜଣେ ସାରଥୀ ହୋଇପାରିବେ ଏବଂ ଏକ ନବୀନ ଓଡ଼ିଶା ସହିତ ଗୋଟେ ସମୃଦ୍ଧ ଓଡ଼ିଶା ଏବଂ ଶୃଙ୍ଖଳିତ ଓଡ଼ିଶା ଗଠନରେ ସହାୟ ହୋଇପାରିବେ।
ପିଲାମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଏବଂ ସେମାନଙ୍କୁ ପ୍ରମୋଟ୍ କରିବା ପାଇଁ ଖେଳକୁଦ ମାଧ୍ୟମରେ ଏବଂ ସାଂସ୍କୃତିକ ମାଧ୍ୟମରେ ଏବଂ ସେମାନଙ୍କ ସମାଜସେବୀ କେମିତି ସମାଜ ସେବା କରିବା ସେ ନିଜକୁ ସମର୍ପିତ କରିବେ, ସେଥିପାଇଁ ଏ ଗୋଟେ ଶୃଙ୍ଖଳା ଜ୍ଞାନ ଅର୍ଜନ କରିବା ପାଇଁ ଏହି ଖେଳ ମାଧ୍ୟମରେ ସେମାନଙ୍କର କାର୍ଯ୍ୟକ୍ରମ କରାଯାଉଛି। ଇନଡୋର୍ ଗେମ୍ ଏବଂ ଆଉଟଡୋର୍ ଗେମ୍, ଯେଉଁ ଗେମ୍ କି ବହୁତ ଦିନ ହେଲା କାର୍ଯ୍ୟକ୍ରମ ହେଉନଥିଲା, ସେଥିପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ଖେଳ ମାଧ୍ୟମରେ ସେମାନଙ୍କୁ ପାଠକୁ ଉତ୍ସାହିତ କରିବା ପାଇଁ ଏବଂ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଛି ତାଙ୍କ ଭିତରେ ସେଟା ଲୁକାୟିତ ଅବସ୍ଥାରେ ତାକୁ ପରିପ୍ରକାଶ କରିବା ପାଇଁ ଏଇ ଯେଉଁ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆମର ଯେଉଁଟା ଏଥିପାଇଁ ଆମେ ଧନ୍ୟବାଦ ଦେବା ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଆଗାମୀ ଦିନରେ ଯେମିତି ଆହୁରି ଅଧିକରୁ ଅଧିକତର ଏହି କାର୍ଯ୍ୟକ୍ରମ ଚାଲୁ ରହିବ।
ସାର୍ଙ୍କ ଦ୍ୱାରା ବି ବହୁତ ଭଲ ଖେଳେଇଲେ। ସାର୍ ବି କଲେ ଆମର ସାର୍ ବହୁତ ଭଲ, କାହିଁକିନା ଆମର ପିଲାମାନେ ବହୁତ ଖୁସିରେ ଖେଳିଲେ, ଯାହା ବି ହଉ। ତାପରେ।
ମୋ ନାଁ ଜ୍ୟୋତିର୍ମୟୀ ରଥ। ମୁଁ ବିଜୁ ପଟ୍ଟନାୟକ ସ୍ନାତକ ବିଦ୍ୟାଳୟରେ ଛାତ୍ରୀ। ଏଇ ନୂଆ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଅଭିଯାନ ଦେଇଥିଲେ, ଆମେ ବହୁତ ଉତ୍ସାହିତ ହେଲୁ ଓ ଏଇ ପ୍ରୋଗ୍ରାମ ଆମେ ପାର୍ଟିସିପେଟ୍ କରିକି ବହୁତ ଉତ୍ସାହିତ ଅଛୁ।
ୟା ଦ୍ୱାରା ଆପଣଙ୍କ କ୍ରୀଡ଼ାର ଉନ୍ନତି ବି ହେଇପାରିବ ବ୍ଲକ ସ୍ତରରେ।
ହଁ, ଆମେମାନେ ଯେଉଁ କ୍ରୀଡ଼ାରେ ଭାଗ ନେଇ ପାରୁନଥିଲୁ, ଏଇ କ୍ରୀଡ଼ାରେ ଭାଗ ନେଇକି ଆମେ ଅଂଶଗ୍ରହଣ କରିକି ବହୁତ ଉତ୍ସାହିତ ଅଛୁ।
ତାହେଲେ ବ୍ଲକ ତରଫରୁ ବି ଆପଣଙ୍କ ବିଦ୍ୟାଳୟରେ ସବୁ ଠିକଠାକ ବ୍ୟବସ୍ଥା କରାଯାଇଥିଲା?
ହଁ।
ଆମେ ପୂର୍ବରୁ ଏହିଭଳି ଯୋଜନା ହେଇନଥିଲା। ଏହି ସରକାରଙ୍କ ତରଫରୁ ହେଇଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି 13 ତାରିଖରୁ ଆରମ୍ଭ ହେଇଲା। ଆଜି ହେଉଛି ଉଦଯାପନୀ ଦିବସ। ଆମେ ଏଥିପାଇଁ ବହୁତ ଖୁସି। ଏହାଦ୍ୱାରା ଆମର ମାନସିକ ସ୍ତରରେ ବୃଦ୍ଧି ହେବା ସହିତ ଆମର ଚିନ୍ତନ ଶକ୍ତି ମଧ୍ୟ ବୃଦ୍ଧି ହେଉଛି। ସବୁ କ୍ଷେତ୍ରରେ ଆମେ ଆଗୁଆ ହେଇପାରୁଛୁ, ଆମ ଟ୍ୟାଲେଣ୍ଟକୁ ଆମେ ଦେଖାଇ ପାରୁଛୁ। ତେଣୁ ଆମେ ବହୁତ ଖୁସି ଅଛୁ।
Bureau report, Sangharsh TV.